ସଭାରେ ଦ୍ରୌପଦୀଙ୍କ ଜଣାଣ ଦ୍ୱିତୀୟ ଭାଗ ଆରମ୍ଭ। ତାହା ଶୁଣି କହଇ ଦୁର୍ଯ୍ୟୋଧନ, ଦୁଷା ଫେଡ଼ରେ ଅଙ୍ଗରୁ ବସନ। ରଖୁ ଆସି କହୁ ନାରାୟଣ, ମୁଁ ଯେ ଅଟେ ପନଙ୍ଗ ନାରାୟଣ। ତାହା ଶୁଣି କହୁଛନ୍ତି ଦ୍ରୌପଦୀ, ଶୁଣ ଶୁଣ କୁରୁକୁଳ ନୃପତି। ପିତାମହ ଭୀଷ୍ମ ବସି ଅଛନ୍ତି, ତାଙ୍କ ପାଖେ ଦ୍ରୋଣ ଗୁରୁ ଅଛନ୍ତି। ମୋର ବସିଛନ୍ତି ପାଞ୍ଚ ପତି, ଶୁଣ ଶୁଣ କୁରୁକୁଳ ନୃପତି। ମୁଁ କି ନୁହେଁ କୁରୁକୁଳ ବଧୂ, କିମ୍ପା କନ୍ଦାଇ କନ୍ଦାଇ ମାରୁଛୁ। ମୁଁ କି ନୁହେଁ କୁରୁକୁଳ ବଧୂ, କିମ୍ପା କନ୍ଦାଇ କନ୍ଦାଇ ମାରୁଛୁ। ତାହା ହସି କହଇ ଯେ ଦୁର୍ଯ୍ୟୋଧନ, ଦୁଷା ଫେଡ଼ରେ ଅଙ୍ଗରୁ ବସନ। ଦୁଷା ଫେଡ଼ରେ ଅଙ୍ଗରୁ ବସନ। ଦୁଷା କାଟ ଚକ୍ର କରିବେନି ନୟନ, ଦୁଷା ମିଳିଲା ଦ୍ରୌପଦୀ ପାଶେଣ। ଦେଖି ଦୁଷାର ଏ କରାମତି, ବସିଛନ୍ତି ତାଙ୍କ ପାଞ୍ଚ ପତି। ଦେବୀ ନ ପାଇଲେ କିଛି ଭରସା, ମନୁ ତୁଟାଇଲେ ସବୁ ଆଶା। ଚଉଦିଗକୁ ଚାହିଁଲେ ସତୀ, ଉପରକୁ ଦେଲେ ହାତ ଟେକି। ଶଙ୍ଖ ଚକ୍ର ଗଦା ପଦ୍ମ ଧରି, ଉଭା ହେଲେ ଆସି ଦଇତାରି।